ଏପଟେ ଗୋଲ ଗୋଲ କରି ରଖାଯାଉଛି, ସେପଟେ ଗପ୍ ଗପ୍ ହୋଇ ଫୁଟୁଛି। ଆଉ ତତଲା କଢ଼େଇରୁ ବାହାରିବା ପରେ ଯିଏ ଦେଖୁଛନ୍ତି ଖାଇବାକୁ ଲୋଭ କରୁଛନ୍ତି। ହଁ, ଏ ହେଉଛି ରସଗୋଲା, ଓଡ଼ିଆମାନଙ୍କର ପ୍ରିୟ ଏବଂ ମିଠାମାନଙ୍କ ଭିତରେ ରାଜା। ଏହି ରସଗୋଲାକୁ ଦେଇ ଅଭିମାନିନୀ ପତ୍ନୀଙ୍କ ମାନଭଞ୍ଜନ କରନ୍ତି କାଳିଆ ଠାକୁର। ପ୍ରତିବର୍ଷ ଚତୁର୍ଦ୍ଧା ମୂରତିଙ୍କ ନୀଳାଦ୍ରି ବିଜେ ଅବସରରେ ରସଗୋଲା ଭୋଗ ଲାଗୁଥିବାରୁ ଏହି ଦିନକୁ ରସଗୋଲା ଦିବସ ଭାବରେ ପାଳନ କରାଯାଉଛି। ଓଡ଼ିଶା ରସଗୋଲା ଯିଏ ଥରେ ଖାଇଛନ୍ତି, ସେ ତାର ମଜା ଜାଣିଛନ୍ତି। ଏବେ ଟିକିଏ ଶୁଣନ୍ତୁ ଓଡ଼ିଶା ବାହାରୁ ଆସିଥିବା ଲୋକ ରସଗୋଲା ଖାଇବା ପରେ କ'ଣ କହୁଛନ୍ତି।
जब लक्ष्मी जी रूठ गई थी तो उनको रसगुल्ले से बलभद्र और कन्हैया जी ने मनाया था। तो हम लोगों ने सोचा कि रसगुल्ला यहाँ मिल रहा है तो रसगुल्ला तो बहुत अच्छा लगा। तो अब इस रसगुल्ले से हमारी माता जी प्रसन्न होंगी, श्री जी प्रसन्न होंगी। और ये आज मुझे पहली बार यहाँ रसगुल्ला खाने का जो सौभाग्य मिला, बहुत अच्छा लगा।
ये स्पेशली टेस्ट करने आए हैं पहाड़ों का रसगुल्ला या तो अच्छा है, बहुत अच्छा है। हाँ, हम खा चुके हैं बहुत जगह, बट यहाँ वाला टेस्ट बहुत डिफरेंट है जो हमने अभी यहाँ उड़ीसा आके खाया है, it's very different.
ଶ୍ରୀ ଜଗନ୍ନାଥ ସଂସ୍କୃତିରେ ରସଗୋଲାର ବେଶ୍ ଗୁରୁତ୍ୱ ରହିଛି। ପ୍ରତିବର୍ଷ ଚତୁର୍ଦ୍ଧା ମୂରତିଙ୍କ ନୀଳାଦ୍ରି ବିଜେ ଅବସରରେ ରସଗୋଲା ଭୋଗ ଲାଗୁଥିବାରୁ ଏହି ଦିନକୁ ରସଗୋଲା ଦିବସ ଭାବରେ ପାଳନ କରାଯାଉଛି। ଏହି ଦିନକୁ ପାଳନ ପାଇଁ 2015 ମସିହା ଜୁଲାଇ 30 ତାରିଖ ନୀଳାଦ୍ରି ବିଜେରେ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା। ଏହାପରେ 2016 ମସିହାରୁ ପାଳିତ ହୋଇଆସୁଛି ରସଗୋଲା ଦିବସ। ରସଗୋଲା କାହାର ନେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଆରମ୍ଭ ହୋଇଥିଲା ମିଠା ଯୁଦ୍ଧ। ଓଡ଼ିଶା ପକ୍ଷରୁ ତଥ୍ୟ ପ୍ରମାଣ ସହ ରସଗୋଲାର ଉତ୍ପତ୍ତି ଓଡ଼ିଶାରୁ ବୋଲି ସ୍ପଷ୍ଟ କରାଯାଇଥିଲା। 2019 ଜୁଲାଇ 29 ତାରିଖରେ ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ମିଳିଥିଲା। ଜିଆଇ ମାନ୍ୟତା ମିଳିବା ପରେ ବ୍ୟବସାୟୀ ମଧ୍ୟ ଲାଭବାନ ହେଉଛନ୍ତି।
ଆଜ୍ଞା, ପୁରୀ ରଥଯାତ୍ରା ଯେବେଠୁ ଆଜ୍ଞା ରସଗୋଲା ଏବେ ସେବେଠୁ। ଆମର ଜଗନ୍ନାଥ ଯେବେଠୁ ଭୋଗ ଲାଗିଥିଲା ସେବେଠୁ ପାହାଳ ରସଗୋଲା ପ୍ରସିଦ୍ଧ ହୋଇଛି ଆଜ୍ଞା। ଓଡ଼ିଶାରେ ମାନ୍ୟତା ବି ପାଇଛି। ଲୋକମାନଙ୍କର ଆଗ୍ରହ ହେଲା ଟିକେ ରସଗୋଲା ଉପରେ। ତାପରେ ମିଠା ଏତେ ମିଳୁନଥିଲା ଆଗରୁ, କମ୍ ଦୋକାନ ଥିଲା। ଏବେ ଦୋକାନ ଚାହିଦା ଅଧିକା ହେଲାଣି, ତାପରେ ମାନେ ଗରାଖ ବି ଅଧିକା ହେଲାଣି, ଲୋକ ସଂଖ୍ୟା ବଢ଼ିଲାଣି, ବେପାର ବି ଭଲ ହେଉଛି।
ଆଗ ଅପେକ୍ଷା ବହୁତ ଲାଭ। ଜିଆଇ ଟ୍ୟାଗ୍ ମିଳିଲା ପରେ ପାହାଳର ବି ଆହୁରି ହାଇଲାଇଟ୍ ହେଇଗଲା ନାଁଟା, ବହୁତ ଭଲ ବେପାର ହେଉଛି କିନା। ମିନିମମ୍ 5-10 ହଜାର ପିସ୍ ଭଳିଆ ମିଠା ତିଆରି ହେଉଛି ପ୍ରତି ଦୋକାନରେ। ସେମିତି ନାହିଁ, ଆମର ମନ୍ଥଲି ସବୁ ହିସାବ ଯାହା ରହେ, ମନ୍ଥଲି ଭଲ ଇନକମ୍ ହେଉଛି ଆମର ଆଜ୍ଞା।
ରସଗୋଲା ଅବଭିୟସଲି ଓଡ଼ିଶାର, ଆମର ରସଗୋଲା ହେବ କାହାର? ସେଇଟା ତ ପୁରା 100% ସତ କଥା, ତା ଦେହରେ କୌଣସି ପ୍ରକାର ଡାଉଟ୍ ନାହିଁ। କାରଣ ରସଗୋଲା ହେଲା ଆମ ଓଡ଼ିଶାମାନଙ୍କର ଗୋଟେ ଗର୍ବ, ସେଇଟା ରସଗୋଲା ହେଲା ଆମର। ତେଣୁ ଯାହା ଆପଣ ଜାଣିଛନ୍ତି, ଶୁଣିଛନ୍ତି, ସବୁ ଠିକ୍, ଆଉ ସେଇଟା ହେଲା ଆମର।
ରସଗୋଲା ତ ଓଡ଼ିଶାର, ମାନେ ଓଡ଼ିଶାର ଜନ୍ମ ରସଗୋଲା, ଆଉ ଓଡ଼ିଶାର ଏଇଟା ହେଉଛି ପ୍ରସିଦ୍ଧ ମିଠା। ଆଉ ତ ଓଡ଼ିଶାର ଗର୍ବ ଇଏ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ ଏଇଟା। ଆଉ
ରସଗୋଲା ଏମିତି ଏକ ଜିନିଷ, ଦେଖିବା ମାତ୍ରେ ସମସ୍ତଙ୍କୁ ଲୋଭ ଲାଗେ। ମୁଁ ବି ଦେଖିଲେ ମୋତେ ବି ଲୋଭ ଲାଗେ ଖାଇବା ପାଇଁ। କୁହାଯାଏ ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ। ଆଉ ଏଇ ରସଗୋଲାକୁ ନେଇକି ୱେଷ୍ଟବେଙ୍ଗଲ ଓଡ଼ିଶା ମଧ୍ୟରେ କେତେ ତୁତୁ ମେମେ ହୋଇଛି ଆପଣମାନେ ଜାଣିଥିବେ। କିନ୍ତୁ ଫାଇନାଲି ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଯାଇଛି, ଆଉ ତାପରେ ଆମେ କହୁଛୁ ରସଗୋଲା ଆମର। ଆଉ ଜିଆଇ ଟ୍ୟାଗ୍ ମିଳିବା ପରେ ବ୍ୟବସାୟୀ ମଧ୍ୟ ବଢ଼ିଛି, ଯାହା ରସଗୋଲା ବ୍ୟବସାୟୀମାନେ କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ତପସ୍ୱିନୀ, ଓଡ଼ିଶା ରିପୋର୍ଟର।